YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଚୌଦ୍ୱାରରେ ଲଗାଣ ବର୍ଷାରେ ରୋଡ଼ ସ୍ଥିତି ନ କହିଲେ ଚଳେ, କିନ୍ତୁ ଏଠିକାର ପ୍ରଶାସନ ହେଉ କି ଏଠିକାର NHI କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ରୋଡ଼କୁ ସେ କାମ କଲେ ନାହିଁ। ଚୌଦ୍ୱାର ନୁଟିଗିରିରେ ଥିବା ମହାବୀର ମନ୍ଦିରରେ ମହାବୀର ରହୁଛନ୍ତି ଏବଂ ତାଙ୍କ ଶିବ ବି ତା ସାଙ୍ଗରେ ଅଛନ୍ତି, କିନ୍ତୁ ସେଠି ଯିବା ଆସିବା କରିବାକୁ ଯେଉଁ ସମସ୍ୟା ଅଛି ତାକୁ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ, ଯେଉଁଥିପାଇଁ ଭକ୍ତମାନେ ରୋଡ଼ରୁ ଦର୍ଶନ କରୁଛନ୍ତି ଏବଂ ରୋଡ଼ରେ ଛିଡ଼ା ହେବା ମଧ୍ୟ ଠିକ୍ ନାହିଁ। ତେଣୁକରି ବର୍ତ୍ତମାନ ସିଚୁଏସନରେ କ'ଣ କେମିତି ଅଛି ଆସନ୍ତୁ ତାଙ୍କ ସଭାପତିକି ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପବିତ୍ର କୁମାର ମହାନ୍ତି, ଆମେ ଗାଁର ବାସିନ୍ଦା।
ଆପଣଙ୍କ ଏଇ ଯେଉଁ ଠାକୁରଙ୍କର ଏଇ ଯେଉଁ ଯିବା ଆସିବା କରିବା ଅସୁବିଧା ହେଉଛି, ରୋଡ଼ ପ୍ଲସ୍ ଠାକୁର ଯିବା ଆସିବାକୁ ଲୋକ ଦର୍ଶନ ହେଉନି, କେମିତି କ'ଣ ଆଦାୟ କରୁଛନ୍ତି?
ଗାୟତ୍ରୀ କନଷ୍ଟ୍ରକ୍ସନ ଏଠି ମାଟି ନେଇଗଲାଣି ଆସିକି ବର୍ଷେ ପାଖାପାଖି ହେବ। ନେଲା ପରେ ତାକୁ ସିଏ କିଛି ବାଲି କି ମୋରମ ପକେଇକି ସମାନ କରିନେଲା, କିଛି ନାହିଁ। ବର୍ତ୍ତମାନ ବର୍ଷା ହେବା ଫଳରେ ଏଇଟା କାଦୁଅ ତ ଦେଖୁଛନ୍ତି ଆଖି ଆଗରେ, ଭକ୍ତମାନେ ଆସିବା ପାଇଁ ଅସୁବିଧା। ସେ ରାସ୍ତା ଉପରେ ଠିଆ ହେଇକି ଦର୍ଶନ କରୁଛନ୍ତି, ସେଇଟା ତାଙ୍କ ପାଇଁ ବିପଦଜନକ। ଆଉ ଗାୟତ୍ରୀ କନଷ୍ଟ୍ରକ୍ସନ ବାରମ୍ବାର କହିବା ପରେ ବି ସେ ଏଇଟା କିଛି ଆଜି ଯାଏଁ କଲାନି।
ଇଏ କେତେ ଦିନର ସମସ୍ୟା ହେଲାଣି ଆପଣଙ୍କର ଏଠି ଏମିତି?
ଇଏ ବର୍ଷେ ପାଖାପାଖି ହେଇଯିବ, ବର୍ଷେ ହେଇଗଲାଣି, ଖୋଳିକି ଏମିତି ପକେଇ ରଖିଛି। ଆଉ।
ମୁଁ ରୋଡ଼ର ସମସ୍ୟା ପାଇଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଦେଖେଇବେ କେମିତି ସମସ୍ୟା ହେଉଛି ଏଠି ରୋଡ଼ ଯିବା ଆସିବା କରିବା ପାଇଁ। ଯେତେ ଲୋକ ଯାଉଛନ୍ତି ସମସ୍ତେ କେଉଁଠି ଖାଲ, କେଉଁଠି ଢମା କି କେଉଁଠି ରୋଡ଼ରେ ପାଣି ଜମିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଶୁଣିଲାନି। ବର୍ଷା ଦିନ ଆସିଗଲା ଏବଂ ପାଣି ମଧ୍ୟ ସମସ୍ୟା ରହୁଛି, ପାଣି ରୋଡ଼ରେ ଜମିକି ରହୁଛି, ଯାହାଦ୍ୱାରା ଦୁର୍ଘଟଣା ହେଉଛି ଏବଂ ବହୁତ ଲୋକ 7-8 ଜଣ ଏଥିରେ ପ୍ରାଣହାନି କଲେଣି। ଡେଲି 2-3 ଜଣ ଏଥିରେ ରୋଡ଼ରେ ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ଡାକ୍ତରଖାନାକୁ ଯାଉଛନ୍ତି।
ରାସ୍ତାର ସମସ୍ୟା ପାଇଁ ମହାବୀରଙ୍କୁ ଦର୍ଶନରେ ବାଧା। ଚୌଦ୍ୱାର ନୁନଟିଗିରିଠାରେ ରାସ୍ତାର ସମସ୍ୟା ପାଇଁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଲେଣି। ଚୌଦ୍ୱାରରେ ରାସ୍ତାର ସମସ୍ୟାରେ ମହାବୀରଙ୍କୁ ଦର୍ଶନ ପାଇଁ ଲୋକମାନେ ସ୍ଥାନୀୟ ନାହିଁ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଲିଙ୍ଗରାଜ ମହାନ୍ତି, ଏଇ ଗାଁର ଗ୍ରାମବାସୀ। ମୋର
ଏଠି କ'ଣ ହେଇଛି ଆପଣଙ୍କ ଏଇ ଗାଁର ସମସ୍ୟା ହେଇଛି?
ଆମର ସମସ୍ୟା କ'ଣ, ହନୁମାନଙ୍କ ଠାକୁର ଆମେ ଯେଉଁ ପ୍ରତିଷ୍ଠା ଏଠି କରିଛୁ, ସମ୍ମୁଖରେ ଯେଉଁ ଗାୟତ୍ରୀ କନଷ୍ଟ୍ରକ୍ସନ୍ ରାସ୍ତା କାମ କରୁଛି, ସିଏ ତା'ର କାମକୁ ସୁଚାରୁ ରୂପେ ସମ୍ପାଦନ କରିପାରୁନି, ଯାହାଦ୍ୱାରା କି ଗାଁ ଲୋକ, ବାଟୋଇ ଲୋକ ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ଏ କାଦୁଅ ପାଣିରେ ଠିଆ ହେଇକି ଦର୍ଶନ କରୁଛନ୍ତି। ମରଣାନ୍ତକ ରାସ୍ତା ମରଣାନ୍ତକ ଭାବରେ ପଡ଼ି ରହିଛି କାମ ଗୁଡ଼ା ସବୁ। ଦରକାର ପଡ଼ିଲେ ଛୋଟ ପିଲା ଆସିଲେ ଗାଡ଼ି ମଟର ଧକ୍କା ହେଇଯିବାର ସମ୍ଭାବନା ଅଧିକ। ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛି କି ଠାକୁରଙ୍କର ତ ସ୍ଥାୟୀ ପ୍ରତିକାର ଯାହା ହେଇଛି ହେଇଛି, କିନ୍ତୁ ତାଙ୍କର ପରିବେଶଟା ଯେଉଁଟା ଏତେ ଦୂଷିତ କଦର୍ଯ୍ୟ ହେଇଛି, କଦର୍ମାକ୍ତ ହେଇଛି, ବର୍ଷା ହେଲେ ପାଣି ଜମୁଛି, ଗାଡ଼ି ଘୋଡ଼ା ଦବିକି ରହୁଛି। ତେଣୁ ଜନସାଧାରଣ ବା ଭକ୍ତମାନେ କେହି ଠାକୁରଙ୍କୁ ସୁଚାରୁ ରୂପେ ଦର୍ଶନ କରିବାରେ ବାଧାପ୍ରାପ୍ତ ହେଉଛି। ତେଣୁ ତାର ପୁନର୍ବିଚାର କରାଇ ତାର କେମିତି ସୁବିଧା ସୁଯୋଗ ଟିକେ କରାଯାଉ, ବାସ୍।
ଆପଣମାନେ ଦେଖୁଥିଲେ ଗ୍ରାମବାସୀମାନେ ତାଙ୍କ ମନ୍ତବ୍ୟ ଦେଉଥିଲେ। ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ସରକାର କିମ୍ବା ଏଠିକାର ସ୍ଥାନୀୟ NHI କର୍ତ୍ତୃପକ୍ଷ ଏହାର ସମାଧାନ କରିବେ। ଚୌଦ୍ୱାରରୁ ପୀୟୁଷ ନାୟକ ରିପୋର୍ଟ।